ମନ୍ଦିର ଯିବାର ଲାଗି ବହୁତ ଲମ୍ବା ଲାଇନ୍ ଅଛେ। ମନ୍ଦିର ଯିବାର ଲାଗି ଆମେ ଛିଡ଼ା ହେଇଛୁ ଲାଇନରେ, ବହୁତ ଲୋକ ଅଛନ୍। ଆମର ଟାଇମ୍ ନାଇଁ ଆବାର୍ ତେ। ଦେଖୁନ୍ କେତେ ଭିଡ଼ ଅଛେ ଯେ। ନାଇଁ, ରୁଲ୍ସ ଥିବା ନା, ଇନୁ ସିକ୍ୟୁରିଟି ଗାର୍ଡ ମାନେ ଅଛନ୍। ଖାଲି ହେଲେ ତାପରେ ଖୋଲିବେ। ଲୋକେ ବହୁତ ବିରକ୍ତି ହଉଛନ୍ ଲାଇନରେ ଛିଡ଼ା ହେଇ ହେଇ।
ବରାହ ଚିହ୍ନିତ ମୁଖ ଭାନୁ ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତା। ହେ ଦେବୀ ସମଲେଶ୍ୱରୀ, ଅଟଳ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରେ। ପ୍ରତିବର୍ଷ ତିନି ପର୍ବ ହୋଇ ପାଳିଲେ ପୁରପଲ୍ଲୀ ହର୍ଷୋଲ୍ଲାସୀ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବରେ ଏକତ୍ରିତ ହୋଇଥାନ୍ତି ସର୍ବେ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର ପତାକା ଭାସେ। ସତୀ ସାବିତ୍ରୀଙ୍କ କଥା କରାଇ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳନ। ଶାରଦୀୟ ଦୁର୍ଗା ପୂଜା ହୋଇ ପାଳନ। ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ।
ହଁ, ତୋର ବଡ଼ ବାପା ଯାଉ। ନାଇଁ।
ଚାଲି ପାରନ୍ ସେମାନଙ୍କ
फोटो हमारे।
ଶକ୍ତି କେଫେ ଆଡ଼େ ଯିମା ଥରେ।
कोई टाइमिंग है, स्टाइल है।
ଷ୍ଟାଇଲ୍ କେନ୍?
ଇନୁ ଢୁକଲା ବେଲୁ ବାପା ଫୋନ କରି ସାରିଲେନ, ଜଲ୍ଦି ଆସ, ଜଲ୍ଦି ଆସ।
ମୁଇଁ ତ କିଛି ଦିନ ଆଗରୁ ଆସିଥିଲି, ଆଉ ଯେତେ ଥର ଆସିଲେ ବି ମାଙ୍କର ଦର୍ଶନ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ତ ମନ୍ଦିର ଆବାର୍ କି କେବେ ବି ମନା ନାଇଁ କରେ। ଆଉ ନାନୀ ଘରେ ସମସ୍ତେ ଆସିଥିଲେ ବେଲେ ତାଙ୍କୁ ଧରିକି ମୁଇଁ ବୁଲି ଆସେ। ବାକି ରାତିରେ ଟିକେ ଭଲସେ ଭିଡ଼ିଓ ଫଟୋସ୍ ନାଇଁ ଆସବାର୍। କେନ୍ସି ବି ଛୁଆ ଗଛ ଗୁଛା ଘିଚି ଦେଲେ କି କିଏ କିଛି କଲେ ବେଲେ ବହୁତ ଗାଇଡ଼ କରୁଛନ୍ ବହୁତ ଭଲସେ। ବାକି ବହୁତ ଟାଇମ୍ ଲାଇନ୍ ଲାଗ୍ବାକେ ପଡ଼ଲା। ଏତେ ଲୋକ ଆସିକରି ବି ଏତେ କ୍ଲିନ୍ କରୁଛନ୍ ଯେ କେତେବେଲେ କାହିଁ ମଇଲାଟେ ନାଇଁ ମିଲେ। ଦେଖୁନ୍, ଏତେ ରାତି ବି ସମସ୍ତେ ସଫା କରୁଛନ୍ ସବୁ। ସବୁଆଡ଼େ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍, ଯେନ୍ତିକି ଟିକେ ଟଚ୍ କଲେ କିଛି ବି ହେଲେ ମନା କରୁଛନ୍। ଭଲସେ ପୁରା ରଖିଛନ୍ ସବୁଆଡ଼େ। ଏତେ ଲୋକ ଆସିକରି ଦେଖ, ସବୁଆଡ଼େ କ୍ଲିନ୍ ହେଇଛେ, ମସ୍ତ ଦେଖାଯାଉଛେ ନା? ନାନୀ ଆଉ ଆମେ ଦୁହେଁ ଭିଡ଼ିଓ କରୁଛୁ। ଛୁଆମାନେ ତ ଖାଲି କାନ୍ଦୁଛନ୍, ରଡ଼ୁଛନ୍। ଏବେ ଯାଇଛନ୍ ଗଇଁର ସାଙ୍ଗେ ତାଙ୍କୁ ପଇସା ଝଡ଼ାବାର୍ ଲାଗି ଶକ୍ତି କେଫେ। ଆମେ ଦେଖିଲୁ ଆଉ ପଲେଇ ଆଇଲୁ। ଟିକେ ରେଟ୍ ଟିକେ ବେଶୀ ଲାଗଲା, ଆଉ ଇଚ୍ଛା ନାଇଁ ଲାଗବାର୍ ଆଜି ଖାଇବାର୍ ଲାଗି। ମଣ୍ଡେ ଏ, ମୁଇଁ ଟିକେ ବାହାର ଜିନିଷ ନାଇଁ ଖାଏ, ସେଥିର୍ ଲାଗି ଆମେ ନାନୀ ଭଉଣୀ ମିଶିକି ଭିଡ଼ିଓ କରୁଛୁଁ। ସବୁ ଜାଗା ଦେଖିକି ଟିକେ ଏନ୍ଜୟ କରୁଛୁଁ। ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରିବେ, ମୁଇଁ ଜାଣିଛେଁ। ଆଉ କିଏ କିଏ ମନ୍ଦିର ଆସିଲେନ, ସମଲେଇ ମନ୍ଦିର କେବଠୁ ନୂଆ ପ୍ରକଳ୍ପ ଯେନ୍ ହେଲା ପରେ? ଆଗରୁ ତ ଆସିଥିବେ ବହୁତ ଲୋକ, ଏବେ କିଏ କିଏ ଆସିଲେନ କମେଣ୍ଟ କରିକି ଜରୁର କହିବେ। ମୁଇଁ ବ୍ଲଗ୍ ବନଉଛେ, ପଛଆଡ଼େ କହୁଛନ୍ ବ୍ଲଗ୍ ବନଉଛେ ବୋଲି। ଯାହା ବି ହଉ ମାର୍କ କରୁଛନ୍, ଖୁସି ଲାଗୁଛେ। କେଫେ ଯେନ୍ଟାକି ଏବେ ଯିମା। ମୁଇଁ ବହୁତ ଥର ଆଇଲିନ, ବାକି ମୁଇଁ ଭିତରକେ କେବେ ନାଇଁ ଯାଇ କି ଇ ଏରିଆ ନାଇଁ ଆସି। ମାମା, ଟିକେ ସାଇଡ଼୍ ହେଇଯା ତ ଏଟା। ସେମ୍ ଏନ୍ତା ହିଁ ବନିଛେ ଆମର ସମଲେଇ ମନ୍ଦିର।
ଏ ଭିତରକେ ଯିମା କି କାଣା ଅଛି?
ଓହୋ, ଆଇସ୍କ୍ରିମ୍ ମାନେ ମିଲୁଛି।
କେତେ ହେଲା? ନାଇଁ, ବ୍ୟାଗ୍ ନାଇଁ, ଏବେ ପଇସା ଦେଇଦେବି କେଁ? କେତେ ହେଲା?
ମୋର୍ ଲାଗି କିଏ କିଛି ନାଇଁ ଦେଲେ, ମୋର୍ ଝିଏ ଦେଇଛେ, ମୋର୍ ମା ବୁଢ଼ୀ। ଦେଖୁନ୍, ଆରସା ପିଠା କିଏ କିଏ ଖାଇବା ଆସ।
ଏ ମା।
ଗୁଟେ କେ ୱାନ୍ ପିସ୍ କେ 15 ଟଙ୍କା। ମୋର୍ ତ ଫେଭରେଟ୍ ନାଇଁ ସେ, ମୋର୍ ହଜବେଣ୍ଡର ଫେଭରେଟ୍। ମତେ ହେନ୍ତେ ଖାସ୍ ନାଇଁ ଲାଗେ। ବାକି ଯେ ଯେ ଖାଏସ ପଲେଇ ଆସ। ଟେଷ୍ଟ କେନ୍ତା ଲାଗୁଛେ ଯେ ଦେଖମା। ବହୁତ ଟାଣ ଏ, ଛିଡ଼ବାର୍ ବି ନାଇଁ। ଘରେ ବାଗିର୍ ନାଇଁ ଲାଗ୍ବା। ଘରେ ମୋର୍ ଝିଅ ବନାସି, ବହୁତ ଭଲ୍ ଲାଗ୍ସି ମତେ। ମୋର୍ ସାନ୍ ନାନୀ ବି ବନାସି, ମଝିଆ ନାନୀ ତ ନା, ସାନ୍ ନାନୀ ତ ନାଇଁ, ମୁଇଁ ତ ସବୁଥିରୁ ସାନ୍ ହେ। ମୋର୍ ମଝିଆ ନାନୀ ବନାସି, ମସ୍ତ ବନାସି। ଚାଲୁନ୍ ଯିମା। ଆପଡ଼ା।